ଟ୍ୱିନ୍ ସିଟିରେ ଚାଲିଛି ବେଧଡ଼କ ବେଆଇନ ବନ୍ଧୁକ କାରବାର। ବିଭିନ୍ନ କ୍ରାଇମ୍ କରିବାକୁ ଏହି ବନ୍ଧୁକ ବ୍ୟବହାର କରାଯାଉଛି। ବିଶେଷ କରି ସିଲଭରସିଟି କଟକରେ ଚୋରା ବନ୍ଧୁକ ବେପାର ସାରା ସହରକୁ ବିସ୍ତାର କଲାଣି। ଜେଲ୍ରେ ଥାଇ ବି କ୍ରିମିନାଲ ବା ଅସାମାଜିକମାନେ ଏହି ଚୋରା ଓ ବେଆଇନ ବନ୍ଧୁକ କାରବାରର ନେଟୱାର୍କ ଚଳାଉଛନ୍ତି, ଯାହାଫଳରେ ବନ୍ଧୁକ ଓ ଗୁଳି ମାଧ୍ୟମରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି କ୍ରିମିନାଲ। ଏମିତି ବ୍ୟାପାର ଚଳାଉଥିବା ବା ବେପାର କରୁଥିବା ବନ୍ଧୁକ ବେପାରୀଙ୍କ ସହ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ ପୋଲିସ। ସହରର ବିଭିନ୍ନ ଥାନା ପ୍ରାୟ 8 ଜଣ ବନ୍ଧୁକ ଦଲାଲ ଓ ଅନ୍ୟ 4 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏମାନଙ୍କ ନାଁରେ ସହରର ବିଭିନ୍ନ ସ୍ଥାନରେ ମାମଲା ରହିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 7ଟି ବନ୍ଧୁକ, ତା ସହିତ ମାଉଜର, ମାଗାଜିନ୍, 35ଟି ଗୁଳି, ଗୋଟିଏ ଇନୋଭା କାର୍, ଗୋଟିଏ ପଲସର, 1250 ଟଙ୍କା କ୍ୟାସ୍କୁ ଜବତ କରିବା ଏବଂ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଆଡିସନାଲ ଡିସିପି ତ୍ରିନାଥ ମିଶ୍ର।
ସେମାନେ ତ ଜେନେରାଲି ଏଇଟା ଏଇଠି କଟକରେ ବିକ୍ରି କରିବାକୁ, ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଠି ଆସେମ୍ବଲ୍ ହେଇଥିଲେ। ଯାଉ ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର ଆଇଆଇସି ମାନେ ଆକ୍ଟ କରିଛନ୍ତି ଏବଂ ଏଇ ବଡ଼ ଜିନିଷ ଗୋଟେ ଖୁଲାସା ହେଇପାରିଛି।
ସାର୍, ଏମାନେ
ଯେଉଁ ଲୋକଙ୍କଠୁ ଏମାନେ ଆଣୁଥିଲେ ବୋଲି ଆମେ ଖବର ପାଇଛୁ, ଆମେ ସେଇଟା ତଦନ୍ତ କରୁଛୁ। ସେ ଲୋକ ଧରା ହେଲା ପରେ ଯାଇକି ଜଣାପଡ଼ିବ ସେମାନେ କେଉଁଠୁ, ଏଟାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଠୁ।
ସାର୍, ଏମାନେ ଏଇଟା ଆକ୍ଚୁଆଲି ବେପାର ପାଇଁ ଆଣିଥିଲେ ନା ନାଇଁ ଏମାନେ ଅପରାଧିକ ଘଟେଇବା ପାଇଁ ଆଣିଥିଲେ?
ଦୁଇଟା ଯାକ ସାଇମଲ୍ଟେନିୟସଲି ସେମାନେ କରନ୍ତି। ଯେହେତୁ ଏଥିରେ କ୍ରିମିନାଲ୍ସ ଅଛନ୍ତି, ଆଗରୁ ଜେଲ୍ ଯାଇଛନ୍ତି ବିଭିନ୍ନ ମୋକଦ୍ଦମାରେ, ତେଣୁ ସେମାନେ ରଖୁଥିଲେ ନିଜ ପାଖରେ, ସେମାନେ ବି ୟୁଜ୍ କରିଥାଇ ପାରନ୍ତି ଆଉ ଅନ୍ୟମାନେ ବି କିଛି।
ଗତ କିଛି ଦିନ ତଳେ ଡି ବ୍ରଦର୍ସଙ୍କ ଘରେ ରେଡ୍ କରି ପୋଲିସ ବିପୁଳ ପରିମାଣର ବନ୍ଧୁକ, ତା ସହିତ ଗୁଳିଗୋଳାକୁ ଜବତ କରିଥିଲା ପୋଲିସ। ଏ ମାମଲାରେ ଏକାଧିକ ଅପରାଧୀମାନେ ବି ଗିରଫ ହୋଇସାରିଛନ୍ତି। ବର୍ତ୍ତମାନ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ଡି ବ୍ରଦର୍ସ ସମ୍ପର୍କ ସିଧାସଳଖ ରହିଛି ବୋଲି ସୁରାକ ପାଇଛି ପୋଲିସ। ଖାଲି ଯେ ବିହାର ମୁଙ୍ଗେରରୁ ବେଆଇନ ଅସ୍ତ୍ରଶସ୍ତ୍ର ଆଣୁଛି ତାହା ନୁହେଁ, ବରଂ ଅନ୍ୟ ରାଜ୍ୟରୁ ଏହି ବନ୍ଧୁକ ଆସୁଥିବା ସୂଚନା ଦେଇଛି ପୋଲିସ। ତେବେ ଏହି କାରବାରରେ ଧଳ ବ୍ରଦର୍ସଙ୍କ ବ୍ୟତୀତ ଅନ୍ୟ ଗ୍ୟାଙ୍ଗଷ୍ଟାର ସହିତ ସମ୍ପର୍କ ଅଛି ନା ନାହିଁ, ସେସବୁକୁ ଖୋଳତାଡ଼ କରୁଛି କମିଶନରେଟ ପୋଲିସ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।